ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମନ୍ତ୍ରୀ ଏବଂ ବିଧାୟକ ପହଞ୍ଚି ବୁଝାସୁଝା କରିବା ପରେ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରି ନିଆଯାଇଛି। ଚାଷୀମାନେ ପ୍ରତ୍ୟାହାର କରିଛନ୍ତି। କ'ଣ କହୁଛନ୍ତି ଚାଷୀ ନେତା ତଥା ଆବାହକ ଅଶୋକ ପ୍ରଧାନ ଏବଂ ଚାଷୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି, ବରଇପାଲି ଏନ୍ଏଚ୍ ପାଖରେ ରହିଛି, ଯେତେବେଳେ କି ଆଜି ଦିନ ଗୋଟେରୁ ଏଠାରେ ଆନ୍ଦୋଳନ ଚାଲିଥିଲା ଏବଂ ପ୍ରଶାସନ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଲା ପରେ ଶେଷରେ କୃଷକ ସଂଗଠନ ଏହି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏଥିସହିତ ଗାଡ଼ି ଚଳାଚଳ ସ୍ୱାଭାବିକ କରିଛି। ତେବେ କ'ଣ ରହିଥିଲା କୃଷକ ସଂଗଠନର ପ୍ରସ୍ତାବ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ଏବଂ ଜିଲ୍ଲା ପ୍ରଶାସନ ସହିତ ଗତକାଲି ଆଲୋଚନା ଏବଂ ଆଜି କ'ଣ ଆଲୋଚନା ହେଲା ଏବଂ କେଉଁ ପଏଣ୍ଟରେ ସେମାନେ ସବୁ ସହମତ ହେଲେ, ଦାବି କ'ଣ ଥିଲା, କେଉଁଥିରେ ସେମାନେ ସହମତ ହେଲେ, କଥା ହେବା। ଅଶୋକ ପ୍ରଧାନ ରହିଛନ୍ତି ଚାଷୀ ନେତା। ଗତକାଲି ପାଖାପାଖି ତିନୋଟି ପର୍ଯ୍ୟାୟରେ ବୋଧେ ଆଲୋଚନା ହେଲା ସାର୍କିଟ୍ ହାଉସ୍ରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବୋଧେ କିଛି ନିଷ୍କର୍ଷ ବାହାରିଲାନି। ତେଣୁ ଆଜି ମଧ୍ୟ ଆପଣମାନେ ରାସ୍ତାରୋକ କଲେ, ପାଖାପାଖି 2 ଘଣ୍ଟା 50 ମିନିଟ୍ ରାସ୍ତାରୋକ ହେଲା। କ'ଣ ନିଷ୍କର୍ଷ ବାହାରିଲା? ଆପଣଙ୍କୁ ସୁଶାନ୍ତ ସିଂ ବା ରୋହିତ ପୂଜାରୀ ଯେ ଆସିଥିଲେ, ଆପଣମାନେ କ'ଣ ପ୍ରସ୍ତାବ ରଖିଲେ? ଆପଣଙ୍କ ପ୍ରସ୍ତାବ ସହିତ ସେମାନେ କେତେ ଦୂର ସହମତ ହେଲେ ଯେ ଆପଣ ପ୍ରତ୍ୟାହାର କଲେ ଆନ୍ଦୋଳନ?
ଗତକାଲି ଯେତେବେଳେ ଆମର ଆଲୋଚନା ଚାଲିଲା ଇନିସିଆଲ ଷ୍ଟେଜ୍ରେ, ଆମେ କିଛି ପ୍ରସ୍ତାବ ଦେଲୁ। ମାନେ ଯେହେତୁ ସେଟା ସରକାରଙ୍କର ସାଙ୍ଗେ କଥା ନାଇଁ ଲାଗିଲେ, ଯଦିଓ ତାଙ୍କର ପ୍ରତିନିଧି ଆନ୍ ସେମାନେ, ତଥାପି ସରକାରଙ୍କର ସାଙ୍ଗେ, ମନ୍ତ୍ରୀଙ୍କ ସାଙ୍ଗେ, ସଚିବଙ୍କର ସାଙ୍ଗେ କଥା ଲାଗବାକେ ହିଁ ପଡ଼ିଲା ତାଙ୍କୁ। ଲାଗିକରି 2-3 ରାଉଣ୍ଡ କଥା ଲାଗିଲା ପରେ ଆମର ସାଙ୍ଗେ ବି 2-3 ରାଉଣ୍ଡ କଥା ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଲାଗିଲା ଯେ କେନ୍ସି ଗୋଟେ ଜାଗାରେ ଆମେ ଯେନ୍ ପ୍ରସ୍ତାବ ମାନେ ଦଉଛୁ, ପ୍ରଶାସନ ଆଉ ସରକାର କିଛିଟା ଜାଗାରେ ଏମାନେ ବୋଧେ କିଛି ତାଙ୍କର ଦ୍ୱନ୍ଦ୍ୱ ରହିଲା, ଆମକୁ ଅନୁଭବ ହେଲା।
ନିର୍ଦ୍ଦିଷ୍ଟ ଭାବେ ଆଜି ଯେଉଁ ସୁଶାନ୍ତ ସିଂ ଆସିଲେ, ଆଲୋଚନା କଲେ, ଆପଣମାନଙ୍କର ସ୍ପଷ୍ଟ ଥିଲା ଦାବି ଯେ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ। ଗତକାଲି ମନ୍ତ୍ରୀ କହିଲେ ଯେ ନା, ସେଥିରେ ଆମେ ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ଆମେ ତାକୁ ଟିକେ ସରଳୀକରଣ କରିବୁ, ଟିକେ ହାଲକା କରିବୁ। ତ ଆଜି ସେ କ'ଣ କହିଲେ?
ବିଲକୁଲ, ଆମର ଟୋକନ କିଏ ଦଉଛେ କାଣା ଦଉଛେ ଆମର ଜାନବାର ନାଇଁନ। ଗୋଟେ ସାଧାରଣ ଚାଷୀ ହିସାବେ ସମ୍ବଲପୁର ଜିଲ୍ଲାର ଗୋଟେ ପରମ୍ପରା ଅଛି, ଚାଷୀ ଧାନ କମାଣ୍ଡ ଏରିଆରେ ଚାଷୀ ଧାନ ଧରିକିରି ଆସିଲା ମଣ୍ଡିରେ, ସେଟା ସେଇଦିନ ବିକ୍ରି ହେବାର କଥା। ଆମର ସେଟା 20 ବର୍ଷ ଧରି ଚାଲୁଛେ। ନାଇଁ, ସେମାନେ ଗୋଟେ କଥା କହିଲେ ଯେ ସେମାନେ ଗୋଟେ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଗୋଟେ ଜାଗାରେ ଯେ ଆଜ୍ଞା ଆମର ଟୋକନର ବି ଗୋଟେ ସମ୍ମାନ ରଖୁନ୍। ଆମେ କହିଲୁ ଟୋକନଟା ସମସ୍ୟା ନୁହେଁ, ଯେନ୍ ଜାଗାରେ ଚାଷୀ ବିନା ଟୋକନରେ ଆପଣଙ୍କର ଇନକେ ଆସବା, ଆପଣ ଟୋକନ ଜେନେରେଟ୍ କରୁନ୍, 10 ମିନିଟ୍ ଲାଗ୍ବା, 15 ମିନିଟ୍ ଲାଗ୍ବା, ଟେକ୍ନୋଲୋଜିର କଥା ଅଛି।
ଫାଇନାଲି କ'ଣ ହେଲା ଯେ ଟୋକନ ଥାଉ କି ନଥାଉ ଧାନ ସଂଗ୍ରହ କରିବେ?
ବିଲକୁଲ, ସେଇଥିରେ ସେମାନେ ସହମତ ହେଲେ। ଆଉ ଦ୍ୱିତୀୟ କଥା, ସେମାନେ ଗୋଟେ ରେଷ୍ଟ୍ରିକ୍ସନ୍ ଲଗେଇଥିଲେ ଯେ ପାର୍ଟିକୁଲାର ମାର୍କେଟ ୟାର୍ଡ଼ରେ, କମାଣ୍ଡ ଏରିଆରେ ଆପଣ 50 କ୍ୱିଣ୍ଟାଲ, 80 କ୍ୱିଣ୍ଟାଲ, ଏଇଟା କାଣା କମାଣ୍ଡ ଏରିଆରେ ସେନ୍ତା ନାଇଁ ଚାଲେ। ଯଦି ମାର୍ଚ୍ଚ ମାସ ତକ ଧାନ ବିକି ନା ପାରନ୍ ଚାଷୀ, ସେଟାକେ ସେମାନେ ପ୍ରତ୍ୟାହାର କଲେ।
ଆଉ ଗୋଟେ ଜିନିଷ ଥିଲା, ଆପଣଙ୍କ ଯେଉଁ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 19 କ୍ୱିଣ୍ଟାଲ, ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ ଯେଉଁ ଲିମିଟ୍ ରହିଥିଲା, ସେ ଲିମିଟ୍ ରହିବ ନା ସେଥିରେ ତାକୁ ବଢ଼ାଯିବ, ଯେହେତୁ ଆପଣ କହୁଛନ୍ତି ବମ୍ପର କ୍ରପ୍ ହେଇଛି ଏଥର ସମ୍ବଲପୁରରେ?
ବିଲକୁଲ, ପ୍ରକୃତରେ ସେଟା ଯେତେ ଯେନ୍ ଆକଳନଟା ସେମାନେ ସାରା ଓଡ଼ିଶାରେ ଦେଲେ, ସେଟା ଗୋଟେ ହତବାକ ହେଇଯିବାର କଥା। ଏଇଟା ସ୍ପଷ୍ଟ କରିଦେଲା ଯେ ସେମାନେ କେବେ ତାର ମାନେ ଗାଁକେ ନାଇଁ ଯାଇ ଫସଲ ଦେଖି ନାଇଁ, ଯେନ୍ମାନେ ବି ସେନୁ ନିର୍ଣ୍ଣୟ କରିଛନ୍। ଓଡ଼ିଶାର କେନ୍ ଜିଲ୍ଲାରେ ଏଇ ପ୍ରକାର ଗୋଟେ ଆସବା? ଆଉ କମାଣ୍ଡ ଏରିଆରେ ଆପଣ ଦେଉଛନ୍ତି ଏତ୍କି, ମାନେ 13 ଗଲା ବର୍ଷ ଭୟଙ୍କର ମରୁଡ଼ି ଥିଲା, ସେଥିରେ ଆପଣ 12 କ୍ୱିଣ୍ଟାଲ ଦେଇଥିଲେ, ଆଉ ଏଇଥର ଆପଣ ଫଟ ସେ 13 କ୍ୱିଣ୍ଟାଲ ଆଉ 19 କ୍ୱିଣ୍ଟାଲ।
ପ୍ରକୃତ କେତେ ହେଉଛି ଏକର ପିଛା ଉତ୍ପାଦନ, କେତେ କ୍ୱିଣ୍ଟାଲ ହେଉଛି ଏଥର?
ଯଦି ସେ ହିସାବେ ଦେଖମା, ଯଦି ପ୍ରତ୍ୟେକ ଚାଷୀର ଦେଖମା, ସେଟା ତ ଭେରି କରବା, କିନ୍ତୁ କମ୍ ସେ କମ୍ ଏଭାରେଜ ହିସାବେ କମ୍ ସେ କମ୍ 17 କ୍ୱିଣ୍ଟାଲ ରହିବାର କଥା ଅଣଜଳସେଚିତ ଅଞ୍ଚଳରେ, ଆଉ ଜଳସେଚିତ ମିନିମମ୍ 23 କ୍ୱିଣ୍ଟାଲ ରହିବାର କଥା। ସରକାର ଯଦି 24 କି 25 କ୍ୱିଣ୍ଟାଲ କରିପାରିବେ ତ ସେଥିରେ ଖୁସି ଅଛେ।
ଆଜି ତ ଧାନ ସଂଗ୍ରହ ଆରମ୍ଭ ହେବ ତ?
ହଁ, ଆଜି ତ ସେମାନେ ପ୍ରସ୍ତୁତ ହେଇକରି ସମସ୍ତେ ଅଛନ୍, ଆମକୁ ଅନୁରୋଧ ବି କରୁଛନ୍, ଆମେ ପ୍ରସ୍ତୁତ ଅଛୁ। ଆମର ଯେତେ ଆଜି ଧାନ ଅଛି ବିନା ଟୋକନରେ ଅଛି, ସେମାନେ ହଁ ସେମାନେ ରେଡ଼ି ଅଛନ୍, କିନ୍ତୁ ଆମେ ଦେଖମା।
ଆପଣ ଦେଖନ୍ତୁ, ଯାହା ଆମେ ଚାଷୀ ସଂଗଠନ ସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଶାସନ ସହିତ ଆଲୋଚନା ହେଲା ମନ୍ତ୍ରୀଙ୍କ ସହିତ, ଏବଂ ଟୋକନ ଥାଉ ବା ନଥାଉ, ମିଳିଥାଉ ବା ନ ମିଳିଥାଉ, ଚାଷୀଙ୍କର ଧାନ ସବୁ ଧାନ ସଂଗ୍ରହ କରାଯିବ ମଣ୍ଡିରେ, ଏହି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ତେଣୁ ୟା ଉପରେ ଭରସା କରି ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ପ୍ରତିଶ୍ରୁତି ମିଳିବା ପରେ ଏହାକୁ ଭରସା କରି ବର୍ତ୍ତମାନ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ରହିଥିଲା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।